ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ? ବର୍ଷର ଆରମ୍ଭରୁ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହେବ। ବୃହସ୍ପତିଙ୍କ ସ୍ଥିତି ଶୁଭ ନଥିବାରୁ ଶନି, ରାହୁ, କେତୁଙ୍କର ପ୍ରଭାବ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ସମସ୍ୟା, ମାନସିକ ଅଶାନ୍ତି, ଦ୍ୱନ୍ଦ୍ୱ ବିଭିନ୍ନ ସ୍ଥିତି ଦେଇକରି ଗତି କରିବେ। ଆୟ ତୁଳନାରେ ବ୍ୟୟ ବହୁତ ଅଧିକ ବଢ଼ିବ। ଶୁଭ କାର୍ଯ୍ୟରେ ବ୍ୟାଘାତ ହେବ। ମନ ମାନସିକତା ଦୁର୍ବଳ ରହିବ। ମିଠା ଏବଂ କଟୁ ଜାତୀୟ ଖାଦ୍ୟ ଖାଇବା ପାଇଁ ଆପଣଙ୍କର ବହୁତ ମନ ବଳିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଗୃହର ମହିଳାମାନେ ଚଳଚଞ୍ଚଳ ହେବେ, କିନ୍ତୁ ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ମାନ୍ଦା ଦେଖାଦେବ। ଏସବୁ ସ୍ଥିତି ଦେଖାଦେଉଥିବାରୁ ମା ଲକ୍ଷ୍ମୀଙ୍କର ଶରଣାପନ୍ନ ହେବା ସହିତ ପ୍ରଭୁ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ। ହନୁମାନଙ୍କୁ ଆପଣ ପ୍ରତି ଶନିବାର ଅରଖ ପତ୍ରର ହାର ପ୍ରଦାନ କରିବା ସହିତ ମଙ୍ଗଳବାର ତୁଳସୀ ପତ୍ରର ଯଦି ହାର ପ୍ରଦାନ କରନ୍ତି କିମ୍ବା ତୁଳସୀ ପତ୍ର ଅର୍ପଣ କରନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ। କିନ୍ତୁ ସତର୍କ ରହିବେ, ଗାଡ଼ି ଚଲେଇଲା ବେଳେ ଧୀର ସ୍ଥିର ହେଇକି ଗାଡ଼ି ଚଲେଇବେ, ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ରାହୁଙ୍କର ପ୍ରଭାବ ଥିବାରୁ ଗାଡ଼ି ଚଲେଇଲା ବେଳେ କେବେ ବି ଫୋନ୍ ବ୍ୟବହାର କରିବେ ନାହିଁ, ଯାହା ଧନ ଜୀବନ ନଷ୍ଟ କରିପାରେ। ସତର୍କ ହୁଅନ୍ତୁ, ସଚେତନ ରୁହନ୍ତୁ, ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶିର ଇଂରାଜୀ 2024 କେମିତି କଟିବ। ଅର୍ଥାତ୍ ଧନୁରାଶିର ଜନ୍ମ ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି କେମିତି ହେବ। ବର୍ଷ ଆରମ୍ଭରୁ ପାପ ଗ୍ରହ ଦ୍ୱାରା ରାହୁ କେତୁ ପୀଡ଼ିତ ଏବଂ ବୃହସ୍ପତି ମଧ୍ୟ ଅଶୁଭ। ତେଣୁ ବର୍ଷ ଆରମ୍ଭରୁ ଭୁଲ ବୁଝାମଣା ଆରମ୍ଭ ହେବ। ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ତିଆରି ହେବ। କର୍ମକ୍ଷେତ୍ର ଏତେ ସହଜ ହେବନି, ଅଶାନ୍ତି କଳହ ଦେଇକରି ଗତି କରିବ। ମେ ମାସ ବେଳକୁ ବୃହସ୍ପତି ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ସାମାଜିକ ପ୍ରତିଷ୍ଠା କ୍ଷେତ୍ର ହେଉ ମଧ୍ୟ ସବୁ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅସମ୍ମାନିତ ହୋଇପାରନ୍ତି, ଆର୍ଥିକ କଷ୍ଟ ଆପଣଙ୍କୁ ଭୋଗ ହୋଇପାରେ। ବର୍ଷ ସାରା ଆପଣଙ୍କର ଅଶୁଭ ହେଇକରି ରହିବ। ଶୁଭ ଫଳ ହେବା ଭାରି କଷ୍ଟଦାୟକ ଆପଣଙ୍କ ପାଇଁ ହେବ। ତେଣୁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଆପଣଙ୍କର ବ୍ୟୟ ଏତେ ବୃଦ୍ଧି ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଆପଣ ସାରା ବର୍ଷକୁ ସତର୍କତାର ସହିତ ଚଳିବା ପାଇଁ ପଡ଼ିବ। ବର୍ଷଟିକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ଦେବଦେବ ମହାଦେବଙ୍କୁ ଦୁଗ୍ଧ, ହଳଦୀ ଏବଂ ଗୁଡ଼ ସେଥିରେ ରାଶି ମିଶାଇକିରି ଶମୀପତ୍ର ଅର୍ପଣ କରିବା ସହିତ ଏସବୁ ପତ୍ରକୁ ଅର୍ପଣ କରନ୍ତୁ ପ୍ରତି ସୋମବାର। ଏବଂ ବେଲବୃକ୍ଷ ମୂଳରେ ଗଙ୍ଗାଜଳ, ଦୁଗ୍ଧ ଏବଂ ଗୋଲମରିଚ 9ଟି ପ୍ରଦାନ କଲେ କିମ୍ବା ବେଲ ଗଛ ଯଦି ନ ମିଳୁଛି, ଶମୀ ବୃକ୍ଷ ମୂଳେ ଯଦି ଆପଣ ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେତେ ବି ସବୁ ସମସ୍ୟା ଅଛି ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କରନ୍ତୁ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।